ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଠି ରଙ୍ଗଣୀ ଗଛ ଆଣିଛି, ଅଶୋକ ଗଛ ଯାହାକୁ କୁହନ୍ତି। ଅଶୋକ ଗଛ ହାଇବ୍ରିଡ଼। ଏଇଠି ଅଶୋକ ଗଛ ମଧ୍ୟ ଅଛି ଦେଶୀଟି, କିନ୍ତୁ ଏଇଠି ହେଉଛି ହାଇବ୍ରିଡ଼। ଏଇ ହାଇବ୍ରିଡ଼ ମଧ୍ୟ ଆପଣଙ୍କ ଘରେ ରଖିଲେ ପଜିଟିଭ୍ ଏନର୍ଜି ଆଣିବ। ମୁଁ ସେ ଭିଡ଼ିଓ ମଧ୍ୟ ଆଉ ଗୋଟିଏ ମୋର ଚ୍ୟାନେଲ୍ ଅଛି, ବାସ୍ତୁ ମେଡ଼ିସିନାଲ୍ ପ୍ଲାଣ୍ଟ ବିଷୟରେ ଦେଉଛି, ସେଇଟିର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ସେ ଭିଡ଼ିଓ ବି ମଧ୍ୟ ପଠାଇବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ ଆଉ ଆପଣ ଏନ୍ଜୟ କରିବେ ଆଉ ବାସ୍ତୁଦୋଷ, ମେଡ଼ିସିନ ରୋଗରୁ ମଧ୍ୟ ଉପଶମ ପାଇବେ। ତାହେଲେ ମୁଁ ଆଜି ଆଣିଛି କ'ଣ, ଏଇ ଅଶୋକ ଗଛ କିମ୍ବା ରଙ୍ଗଣୀ ଗଛର କେୟାର କିପରି ନେବା। ଆଉ ଆପଣ ଖାଲି ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍। ମୁଁ ଗଛ ରଖିଦେଇଛି, ବାସ୍ତୁଦୋଷ ଦୂର ହେଇଯିବ, ଆପଣ ଏମିତି ଭାବିକି ସେ ଶୁଖିଲା ପତ୍ର ଥିବ, ସେ ଗଛର ଫୁଲ ଫୁଟି ସାରିଲା ପରେ ସେ ଡେମ୍ଫ ଗୁଡ଼ିକ ଶୁଖିକି ଥିବ, ଗଛଟି ଶୁଖିକି ଥିବ, ତାହେଲେ ଆପଣଙ୍କର ପଜିଟିଭ୍ ଏନର୍ଜି କିପରି ଆସିବ? ସବୁ ତ ଶୁଖିଲା ଡାଳ, ଶୁଖିଲା ପତ୍ର, ସବୁ ତ ନେଗେଟିଭ୍ ଜିନିଷ ଫ୍ରେଣ୍ଡସ୍। ତାହେଲେ ପଜିଟିଭ୍ ଜିନିଷ କେମିତି ଆସିବ? ଆପଣ ତା'ର କେୟାର ନେବାକୁ ପଡ଼ିବ। ଆପଣ ତା'ର କେୟାର ନେବେ, ଗଛଟି ଗ୍ରୋଥ୍ କରାଇବେ, ତା'ର ଫୁଲ ଯଦି ଆସିବାକୁ ଥିବ ଫୁଲ ମଧ୍ୟ ଆସିବ, ତାହେଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ତାହେଲେ କେମିତି ଆମେ ତା'ର କେୟାର ନେବା ଯେ ଗଛଟି ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଫୁଲ ଏମିତି ପେନ୍ଥି ପେନ୍ଥି ହୋଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ପେନ୍ଥି ପେନ୍ଥି ହୋଇ ଫୁଲ ମଧ୍ୟ ଆସିଛି, ବହୁତ ଫୁଲ। ଛୋଟ ଗଛ ହେଲେ ମଧ୍ୟ ଫୁଲ ଅନେକ। ତାହେଲେ ଆମେ କେମିତି କ'ଣ କରିବା? ମୋର ଏଇ ଗଛରେ ମଧ୍ୟ ପତ୍ର ମଧ୍ୟ ଖରାପ ନାହିଁ। ଦେଖନ୍ତୁ, ସବୁ ପତ୍ର ଗୁଡ଼ିକ ଭଲ ଅଛି, କେବଳ ଏଇଠି ଗୋଟିଏ ପତ୍ର ହିଁ ଖରାପ ଥିଲା, ମୁଁ ମଧ୍ୟ ସେଇଠିକି ମଧ୍ୟ କାଢ଼ି ନେଉଛି। ଦେଖନ୍ତୁ, ଏଇ ପତ୍ରଟି ଖରାପ ଥିଲେ ପତ୍ରଟି ମଧ୍ୟ କାଢ଼ି ନେଉଛି। ତାହେଲେ ଆମେ କେମିତି କ'ଣ କରିବା? ଆମେ ଟିକେ ପ୍ରଥମେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରିନେଲେ ଫ୍ରେଣ୍ଡସ୍, ଆପଣଙ୍କର ଗଛଟି ଭଲ ଭାବରେ ଅକ୍ସିଜେନ୍ ନେଇପାରିବ। ଆପଣ ଯେଉଁ ଫର୍ଟିଲାଇଜର୍ ଦେବେ, ମିକ୍ସଚର୍ ଫର୍ଟିଲାଇଜର୍ଟି ସେ ମଧ୍ୟ ଗ୍ରହଣ କରିବ। ଆପଣଙ୍କର ଗଛର ମଧ୍ୟ ଯଦି ମାଟି ଗୁଡ଼ିକ ଭୁରଭୁରା ହେଇଥିବ, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ସହାୟକ ହେବ। ବହୁତ କାରଣ ଅଛି ଫ୍ରେଣ୍ଡସ୍। ଆଉ ହୋଲ୍କୁ ମଧ୍ୟ ଚେକ୍ କରିନିଅନ୍ତୁ। ଡ୍ରେନେଜ୍ ନହେଲେ ମଧ୍ୟ ଏ ଗଛଟି ଅତି ଜଲ୍ଦି ମରିଯାଏ। ସେଥିପାଇଁ ଆପଣ ୟାର କେୟାର ତ ନେବେ ଆଉ ଡ୍ରେନେଜ୍ ହୋଲ୍ ମଧ୍ୟ ଚେକ୍ କରିନିଅନ୍ତୁ। ଏବେ ମୁଁ କ'ଣ କଲି ନା କୋଡ଼ା ଖୋସା କରିନେଲି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିଛି ମୁଁ ଆପଣଙ୍କୁ ଯେ ଯଦି ଶୁଖିଲା କିଛି ପତ୍ର କିମ୍ବା ଫୁଲ ଫୁଟି ସାରି ଆପଣଙ୍କର ଏମିତି ଡେମ୍ଫ ଲାଗିଛି, ଦେଖନ୍ତୁ ଏଇଠି ଫୁଟି ସାରିଛି, ଏଇ ଡେମ୍ଫର ଏଇଠୁ କଟ୍ କରିନେବେ। ଦେଖନ୍ତୁ, ଗୋଟିଏ ପତ୍ର ଥିବ କିମ୍ବା ଦୁଇଟି ପତ୍ର ଥିବ, ସେଠିକି ଆପଣ କାଟି ନେବେ। କାଟିଲେ ସେଇଠୁ ଦୁଇଟି ବ୍ରାଞ୍ଚେସ୍ ସୃଷ୍ଟି ହେଇ ଆପଣଙ୍କର ପୁନର୍ବାର ଫୁଲ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କଲି। କୋଡ଼ା ଖୋସା କରି ଆମେ ଏବେ ସାଇଡ଼୍ କରିନେବା। ଏବେ କ'ଣ କରିବା ଆମେ? ଏବେ ଆମେ ଗୋଟିଏ ଗମଲା ଆଣିବା। ଗମଲାରେ କ'ଣ କ'ଣ ଦେବା ଦେଖିବା। ଏବେ ମୁଁ ନେବି ଗୋଟିଏ 3-4 ମୁଠା ମୁଁ ନେଇଯିବି କ'ଣ ଗୋବର ଖତ। ମୁଁ ବର୍ତ୍ତମାନ 3-4 ମୁଠା ନେଲି ଗୋବର ଖତ। ଏଇ ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି ଫ୍ରେଣ୍ଡସ୍। ଏଇଠି ଆପଣଙ୍କର ଗଛକୁ ହରା ଭରା କରିବା ସାଙ୍ଗକୁ ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ଆଣିବାରେ ସହାୟକ ମଧ୍ୟ ହେଇଥାଏ। ଏଇଥିରେ ଆଉ କିଛି ଦେବା ଆମେ କ'ଣ, ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କ ଗଛରେ ଫଙ୍ଗସ୍ ଲାଗେ ନାହିଁ, ଆପଣଙ୍କର ଗଛକୁ ନିରୋଗୀ ରଖେ, ଆପଣଙ୍କର ଗଛରେ ମଧ୍ୟ ଏଇଠି ନାଇଟ୍ରୋଜେନ୍ ମଧ୍ୟ ଆଣେ। ସେଥିପାଇଁ ଆମେ ନିମ୍ବ ପିଡ଼ିଆ କିଛି ଦେଇ ନେବା। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍। କ'ଣ ସେ ଜିନିଷଟି? ଆପଣଙ୍କର ରୋଷେଇ ଘରୁ ହିଁ ବାହାରୁଛି। ସେଠି କ'ଣ ଚା ଗୁଣ୍ଡକୁ ଆପଣ ଚା କରିକି ପିଇଲା ପରେ ଆପଣ ଫୋପାଡ଼ି ଦେଉଥିବେ, ସେଇଠି ନ ଫୋପାଡ଼ି ଆପଣ ଏହିପରି ଗୋଟିଏ 4-5 ଥର ଧୋଇ ଶୁଖେଇ ନିଅନ୍ତୁ। ଶୁଖେଇ ଆପଣ ସେଥିରୁ ମଧ୍ୟ ଦେଇ ନିଅନ୍ତୁ 2 ମୁଠା। ଗୋଟିଏ ଗଛ ପାଇଁ 2 ମୁଠା ହିଁ ଯଥେଷ୍ଟ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଫୁଲ ସାଇଜ୍ ବଡ଼ କରିବା ସଙ୍ଗେ ସଙ୍ଗେ ଫୁଲର କଲର୍ ମଧ୍ୟ ଟିକେ ଡିପ୍ କରିଥାଏ।
ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ କରିବାରେ ମଧ୍ୟ ସହାୟକ ହୋଇଥାଏ, ଯେହେତୁ ନାଇଟ୍ରୋଜେନ୍ ଅଛି। ଏଠି ଲିଫ୍ କମ୍ପୋଷ୍ଟ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ମୁଁ ତିନୋଟି ଯାକକୁ ମିଶାଇ ନେଲି। ଆଉ ଗୋଟିଏ ଜିନିଷ ଦେବି, ସେଇଠି କ'ଣ ଆଉ ଗୋଟିଏ ଜିନିଷ ଲାଷ୍ଟକୁ ଦେବି, ସେଇଠି ଆପଣ ଦେଖୁଥାନ୍ତୁ। ଏଇଠି ଦେଉଛି ଜିପ୍ସମ୍ ପ୍ଲସ୍ ଗ୍ରାନୁଏଲ୍ସ। ଏଥିରେ ମଧ୍ୟ ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଅଛି। ଏଇଠି ମଧ୍ୟ ଗଛକୁ ହରାଭରା କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆଣିବାରେ ସହାୟକ ହେବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। କ'ଣ କ'ଣ ପକାଇଲି? ଜିପ୍ସମ୍ ଗ୍ରାନୁଏଲ୍ସ, ଆଉ ପକାଇଲି ଗୋବର ଖତ ଗୁଡ଼ିଏ 4-5 ମୁଠା, 2 ମୁଠା ପକାଇଲି ଚା ଗୁଣ୍ଡ ଖତ, ଆଉ ଗୋଟିଏ ଚାମଚ ବଡ଼ ଚାମଚରେ ପକାଇଲି ନିମ୍ବ ପିଡ଼ିଆ। ସେଇଟିକୁ ଭଲ ଭାବରେ ଗୋଳେଇ ନେଲି। ମୁଁ ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍ ଲାଷ୍ଟକୁ, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଛୋଟ ଗଛରେ କିପରି ଫୁଲ ଆସିବ ଆପଣ ନିଶ୍ଚିତ ଭାବରେ ଦେଖି ହିଁ ଖୁସି ହେଇଯାଉଥିବେ। ଆପଣ ଏଇ ଫୁଲକୁ ମଧ୍ୟ ଠାକୁରମାନଙ୍କୁ ଦେଇପାରିବେ, ଠାକୁରାଣୀମାନଙ୍କୁ, ଲକ୍ଷ୍ମୀଙ୍କୁ ବହୁତ ଖୁସି ଏଇ ଫୁଲଟି ଫ୍ରେଣ୍ଡସ୍। ଏଇ ଫୁଲ ଗଛଟି ଆପଣ ରଖିଲେ ଆପଣଙ୍କର ପଜିଟିଭ୍ ଏନର୍ଜି ମଧ୍ୟ ଆସେ। ଏଇ ଗଛଟି, ଏଇ ଅଶୋକ ଗଛ ବନରେ ହିଁ ଯେତେବେଳେ ରାବଣ ନେଇଥିଲେ ସୀତାଙ୍କୁ, ସେତେବେଳେ ଅଶୋକ ବନରେ ହିଁ ବସିଥିଲେ ସୀତା, ତାଙ୍କୁ ରାବଣ ନେଇକି ରଖିଥିଲେ, ଅଶୋକ ମୂଳରେ ହିଁ ବସିଥିଲେ। କିନ୍ତୁ ସେଇଠି ଦେଶୀ ଥିଲା, ଏଇଠି ହାଇବ୍ରିଡ଼ ଅଶୋକ। ଦେଖନ୍ତୁ, ସେଇ ଯାହା ହେଲେ ବି ଆପଣଙ୍କର ଗଛରେ ନିଶ୍ଚିତ ଭାବେ ରଖିଲେ ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ମଧ୍ୟ ଆସିବ। ବର୍ତ୍ତମାନ ମୁଁ ପକାଇ ନେଲି, ଆଉ ଯେ କୋଡ଼ା ଖୋସା କରିଥିଲି ସେ ମାଟିକୁ ମଧ୍ୟ ଗୋଳେଇ ନେଲି। ଏବେ କ'ଣ କରିବା, ଆପଣ ଗୋଟିଏ ଅଧା ଲିଟର ପାଣି ଆଣି ଆପଣ କ'ଣ କରିବେ, ସିଉଡ଼ି, ଲିକ୍ୱିଡ଼ ସିଉଡ଼ି, ଅଧା ଲିଟର ପାଣି ଆଣି ଲିକ୍ୱିଡ଼ ସିଉଡ଼ି ନେବେ କେତେ, 5 ml। ଦେଖନ୍ତୁ, ମୁଁ ବର୍ତ୍ତମାନ 5 ml ପକାଇ ନେଲି ଲିକ୍ୱିଡ଼ ସିଉଡ଼ି। କିନ୍ତୁ ବଟଲଟିକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ, ଫେଣ୍ଟିଲେ ଆପଣଙ୍କ ତଳେ ବସିଯାଇଥିବ, ସେଗୁଡ଼ିକ ମଧ୍ୟ ଭଲ କାମ କରିବ। ଆଉ ଏଇଠି ମଧ୍ୟ ଅର୍ଗାନିକ୍, ଏଇଠି ସମୁଦ୍ରର ଘାସରୁ ହିଁ ତିଆରି ହେଇଥାଏ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ କହିଛି ସବୁ ଜିନିଷ ଅର୍ଗାନିକ୍ ଦେଲେ ଆପଣ ଭଲ ବେନିଫିଟ୍ ପାଇବେ, ମାଟି ମଧ୍ୟ କିଛି ଖରାପ ହେବନି। ମାଟି ଖରାପ ହେଲେ ଆପଣ ଆଉ ଗୋଟିଏ ଗଛ ଲଗାଇଲା ବେଳକୁ ଅସୁବିଧା ହେବ। ସେଥିପାଇଁ ଆପଣ ମାଟିରେ ସବୁବେଳେ ଅର୍ଗାନିକ୍ ଖତ ଦିଅନ୍ତୁ ଆଉ ସବୁ ଜିନିଷ ଲଗେଇ ପାରିବେ। ପରିବା ଲଗେଇଲେ ବି କିଛି ଅସୁବିଧା ହେବନି, ଆପଣ ଫ୍ରୁଟ୍ସ ଲଗେଇଲେ କିଛି ଅସୁବିଧା ହେବନି। ସେଥିପାଇଁ ମାଟିର ଗୁଣ ବଜେଇ ରଖିବା ପାଇଁ ଆପଣ ଅର୍ଗାନିକ୍ ଖତ ୟୁଜ୍ କରନ୍ତୁ। ବର୍ତ୍ତମାନ ଏଇ ସିଉଡ଼ି ଖତଟିକୁ ମୁଁ ଗୋଳେଇ ନେଲି ଗୋଟିଏ ବାଡ଼ି ସାହାଯ୍ୟରେ। ବର୍ତ୍ତମାନ ଆମେ ଦେଇ ନେବା ଏଇ ଲିକ୍ୱିଡ଼ ଖତଟିକୁ, ଆଉ ପାଣି ଦେବେନି ଆପଣ। ଏହି ସିଉଡ଼ି ଲିକ୍ୱିଡ଼ଟି ଦେଲା ପରେ ଆଉ ପାଣି ଦେବେନି। ଆଉ ଦେଖିବେ ଗୋଟିଏ ଜିନିଷ, ଯଦି ଆପଣଙ୍କର ଗଛରେ ପକେଇ ନାହାନ୍ତି କିଛି ନିମ୍ ଅଏଲ୍, ତାହେଲେ ନିମ୍ ଅଏଲ୍ 1 ଲିଟର ପାଣି ନିଅନ୍ତୁ, ନିମ୍ ଅଏଲ୍ 5 ml ନିଅନ୍ତୁ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 3-4 ଟୋପା ପକାଇ ଭଲ ଭାବରେ ଫେଣ୍ଟି ନିଅନ୍ତୁ, ସ୍ପ୍ରେ କରି ନିଅନ୍ତୁ। ମାସକୁ ଗୋଟିଏ ଥର ହିଁ ସ୍ପ୍ରେ କରନ୍ତୁ ଫ୍ରେଣ୍ଡସ୍। ଦେଖିବେ ଆପଣଙ୍କ ଗଛ ହରା ଭରା ହେବା ସାଙ୍ଗକୁ ଆପଣଙ୍କର ଫୁଲ ଏମିତି ବହୁତ ସାରା ପାଇବେ, ଆଉ ମଧ୍ୟ ପେନ୍ଥି ପେନ୍ଥି ହୋଇ ଫୁଲ ପାଇବେ। ଆପଣଙ୍କର ଗଛ ବହୁତ ସୁନ୍ଦର ହେଇଯିବ ଆଉ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଆପଣ ନିଶ୍ଚିତ ଭାବରେ କେୟାର ନିଅନ୍ତୁ ଆଉ ସକ୍ସେସଫୁଲ୍ ହୁଅନ୍ତୁ, ମୋର ଏଇଆ ହିଁ କାମନା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣ ଗଛ ଯଦି ରଖିଛନ୍ତି କେୟାର ନେଇଯିବେ ଆଉ ଏନ୍ଜୟ ମଧ୍ୟ କରିବେ। ଆପଣ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍, କିନ୍ତୁ କିଛି ଆମ ପାଇଁ ଯେଉଁଗୁଡ଼ିକ ଉପଯୋଗୀ ଯଦି ଆମେ ଦେଖି କିଛି କେୟାର ନେଇପାରିବା, କିଛି ପାଇପାରିବା, କିଛି ବେନିଫିଟ୍ ହେଇପାରିବ, ତାହେଲେ ବହୁତ ଭଲ ଫ୍ରେଣ୍ଡସ୍। ଆପଣ ତ ଜାଣୁଥିବେ ମୁଁ ଭିଡ଼ିଓ ଦେଉଛି ଆପଣଙ୍କ ପାଇଁ, ନିଶ୍ଚିତ ଭାବରେ ଭଲ ଆସିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ ଲାଇକ୍ କରନ୍ତୁ ଆଉ ଲେଖିଦିଅନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ।